ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ସୁନା ଝିଅ ସୁଟିଂ ସେଟ୍ରେ। ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ ସୁନା ଝିଅ ସୁଟିଂ ସେଟ୍ କେମିତି। ବର୍ତ୍ତମାନ ସୁନା ଝିଅ ସୁଟିଂ ସେଟ୍ରେ ବର୍ତ୍ତମାନ କୋଉ ଭଳିଆ ମାହୋଲଟା ଦେଖିପାରୁଥିବେ ସିଧାସଳଖ। ବର୍ତ୍ତମାନ ସୁଟିଂ ହେବାକୁ ଯାଉଅଛି। ବର୍ତ୍ତମାନ ସମସ୍ତେ ପୁରା ପ୍ରସ୍ତୁତ ଅଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ସୁଟିଂ ସେଟ୍ର ଯେଉଁ ଘରଟା ଦେଖିପାରୁଥିବେ ସିଧାସଳଖ। ବର୍ତ୍ତମାନ ମାନସ ଭାଇଙ୍କ ଘର, ବର୍ତ୍ତମାନ କହିବାକୁ ଗଲେ ଆମର ହିରୋ ପଟକ ଘର। ବର୍ତ୍ତମାନ ସିଧାସଳଖ ଦେଖିପାରୁଥିବେ କେମିତି କ'ଣ ହେଇଛି ମହଲ। ବର୍ତ୍ତମାନ ଆମର ରୋଷେଇଶାଳ ଦେଖିପାରୁଥିବେ ସିଧାସଳଖ। ସୁନା ଝିଅର ସୁଟିଂ ସେଟ୍ ଟୋଟାଲ୍ ଡିଟେଲ୍ ଟିକେ ଟିକେ ସୁଟିଂ ଦେଖିବା ପାଇଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ କିଛି ଅଳ୍ପ ବହୁତ କିଛି ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜି ସିଧାସଳଖ ସୁଟିଂ ସେଟ୍ର କିଛି ଭିଡ଼ିଓ। ବର୍ତ୍ତମାନ ସୁନା ଝିଅ ସୁଟିଂ ସେଟ୍ରେ ଆମେ ବର୍ତ୍ତମାନ ବସିଯାଇଛନ୍ତି। ହାଏ, ଆଉ କେମିତି କ'ଣ ସୁଟିଂ ଚାଲିଛି ବର୍ତ୍ତମାନ ଦେଖିବା ଆମେ ସିଧାସଳଖ। ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ, ଲୋକେସନ୍ ସେଇ ଲୋକେସନ୍ରେ ଅଛୁ। ବର୍ତ୍ତମାନ ସେ ପୁରା ଲାଗି ଯାଇଛନ୍ତି ଦର୍ଶକ ଭାଇମାନଙ୍କର, ଲାଇଟ୍ ଭାଇମାନେ, ଆର୍ଟ ଭାଇମାନେ ସମସ୍ତେ ଲାଗି ପଡ଼ିଛନ୍ତି ପୁରା। କାରଣ ଆଗକୁ ଅଛି ଜନ୍ମାଷ୍ଟମୀ, ସେ ଜନ୍ମାଷ୍ଟମୀ ପାଇଁ ପୁରା ମହଲ ହେବ ପୁରା ଆଗକୁ। ସେଥିପାଇଁ ସୁନା ଝିଅର ପୁରା ଦେଖିବେ ଆପଣ ପୁରା ଦମଦାର ସିନ୍ ସବୁ ଆସୁଛି। ଦେଖିପାରୁଥିବେ ବର୍ତ୍ତମାନ ସୁନା ଝିଅର ବର୍ତ୍ତମାନ ସେଟିଂ ପୁରା ଚାଲିଛି। କାରଣ ବର୍ତ୍ତମାନ ଦହି ହାଣ୍ଡି ଭଙ୍ଗା ହେବା ସିନ୍ ଗୋଟେ ସେମିତି କିଛି ମେଜର ସିନ୍ ଅଛି। ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ବି ସେଇ ଜାଗାର ମୋର ଗୋଟେ କିଛି କ୍ୟାରେକ୍ଟର ଅଛି। ମୁଁ ମାନସ ଭାଇର ସାଙ୍ଗ ହେଇଛି। ଗୋଟେ ବହୁତ ଖୁସିର କଥା, ମୁଁ ଏଇ ସିନ୍ରେ ମୁଁ ମାନସ ଭାଇର ସାଙ୍ଗ ଅଛି। ବର୍ତ୍ତମାନ ମୁଁ ସେଇ ଜାଗାରେ ଅଛି। ଆଉ ଆପଣମାନେ ଦେଖିପାରୁଥିବେ ସବୁଦିନ ଆଉ ସବୁ ରାତି ଦିନ ରାତିରେ ଦେଖିପାରୁଥିବେ ଆମେ ବହୁତ ପରିଶ୍ରମ କରୁ ଆପଣମାନଙ୍କୁ ଭଲ ଭଲ ଭିଜୁଆଲ୍ ଦେବା ପାଇଁ। କିନ୍ତୁ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ସୁନା ଝିଅର ସୁଟିଂ ଦେଖିଲା ପରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ହେଇଛି ସୁଟିଂ ସେଟ୍ରେ। ଆପଣ ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ କ'ଣ ସୁଟିଂ ସେଟ୍ର ସିଚୁଏସନ୍ ବର୍ତ୍ତମାନ କ'ଣ ଅଛି ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ ସବୁ ଲାଗିଯାଇଛନ୍ତି କାମରେ। ବର୍ତ୍ତମାନ ଆମେ ଯିବା ସିନ୍ ଉପରକୁ। ବର୍ତ୍ତମାନ ଆମର ମେଜର ସିନ୍ ଆରମ୍ଭ ହେଇଗଲା। ଦେଖିପାରୁଥିବେ ସୁଟିଂ ସେଟ୍ର ମେଜର ସିନ୍। ବର୍ତ୍ତମାନ ସିନ୍ ଆରମ୍ଭ ହେଇଗଲା, ଫ୍ୟାମିଲି ଡ୍ରାମାର ସିନ୍। ପ୍ରିୟା ମ୍ୟାଡ଼ାମ୍ ଅଛନ୍ତି, ଆମର ହିରୋ ପୁରା ଫ୍ୟାମିଲି, ହିରୋର ଫ୍ୟାମିଲି। ଏଠି ସାର୍ ବୁଝାଉଛନ୍ତି ଆମ ଆକ୍ଚୁଆଲି ମାନସ ଉପରେ ମାଡ଼ ହେଉଛି। ଏମିତି କିଛି ସିନ୍ ପୁରା ମେଜର ସିନ୍ ପୁରା ଆପଣମାନେ ଦେଖିପାରିବେ। ମେଜର ସିନ୍ର ପୁରା ଟିକିନିଖି ପୋଲିସ ମାନେ ମାରୁଛନ୍ତି କେମିତି ଦେଖିବା ତ ସିଧାସଳଖ କେତେ କଷ୍ଟ। କିନ୍ତୁ ଭାଇ ଏତେ କଷ୍ଟ କରୁଛନ୍ତି, କିନ୍ତୁ ସିନ୍ ଦେଖିଲେ ଆପଣ ମାନଙ୍କର କେମିତି କ'ଣ ଜାଣିନେ। କିନ୍ତୁ ଆମେ ତ ସବୁଦିନ ଆପଣମାନଙ୍କୁ ଭଲ ଭଲ ଭିଜୁଆଲ୍ ଦେବା ପାଇଁ ସବୁବେଳେ ଚେଷ୍ଟା ଜାରି ରଖୁଛନ୍ତି। ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ ସେଇ ଜାଗାରେ ଅଛୁ। ବର୍ତ୍ତମାନ ଭିଜୁଆଲ୍ ବର୍ତ୍ତମାନ ମାନସ ଉପରେ କେମିତି ମାଡ଼ ହେଉଛି। ବର୍ତ୍ତମାନ ଆମର ସିନ୍ର କିଛି ଝଲକ ଦେଖିବା, ଆସନ୍ତୁ ଦେଖିବା ସିଧାସଳଖ।
ମାନସ, ପ୍ରିୟା ପୋଲିସ ଡାଇଲଗ କହ, ପିଠି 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 ଡାଇଲଗ କହ। ଗୁଣ୍ଡା ସବୁବେଳେ ଗୁଣ୍ଡା, ସେ କେବେ ବି ବଦଳିବନି।
ଆମେ ତୁ ଗୁଣ୍ଡା, ତୁ କେବେ ବି ବଦଳିବୁନି।
ତୁ କଣ ଭାବିଲୁ?
ଆମେ ତୁ କଣ ଭାବିଲୁ? ଗୋଟେ ଦହିବରା ଷ୍ଟଲ ଖୋଲିଦେଲୁ ବୋଲି ତୁ ତ ସୁଧୁରି ଗଲୁ, ଆମେ ବଦଳି ଗଲୁ। ଆମେ ତୁ ସବୁବେଳେ ସେ ଗୁଣ୍ଡା ହେଇ ରହିବୁ, ଗୁଣ୍ଡା ହେଇ ରହିବୁ।
ତୁ ସୁଧୁରିବୁନି। ଅପରାଧ ଥିଲୁ ଆଉ ଅଛୁ, ସାରା ଜୀବନ ଅପରାଧ ହେଇ ରହିବୁ।
ଦମ ଆଜି ସାର୍ ପରୀକ୍ଷା ନେଉଛନ୍ତି, ମାର ଖା ଆହୁରି ଖା।
ଅପରାଧ ଥିଲୁ, ଅଛୁ ଆଉ ସାରା ଜୀବନ ଅପରାଧ ହେଇ ରହିବୁ।
ଆରେ ତୁ ସାରା ଜୀବନ ପାଇଁ ଅପରାଧୀ ହେଇ ରହିବୁ। ଅପରାଧୀ ଥିଲୁ, ଅପରାଧୀ ଅଛୁ, ଆଉ ଅପରାଧୀ ହେଇ ରହିବୁ।
ସେ ସବୁ ତୁ କେବେ ବି ଛାଡ଼ିବୁନି।
ଆମେ ତୁ କେବେ ବି ସୁଧୁରିବୁନୁ।
ଲୋକଙ୍କୁ ଲୁଟିବା, ତଣ୍ଟି ଚିପିବା, ଗୁଣ୍ଡାଗରି କରିବା ଆଉ ଧକ୍କା ଦେବା ତୋ ରକ୍ତରେ ଅଛି ବେ।
ଗୁଣ୍ଡାଗିରି କରିବା ଆମ ତୋ ରକ୍ତରେ ଲେଖା ଅଛି।
ମୁଁ ଜଣା ପଡୁନି କୋଉଠି ମାରୁଛି।
ବାଜୁ ବାଡ଼ି ବାଜୁ କଣ
ବେଶୀ ଗୋଇଠା ମାର, ବାଡ଼େଇବା ବହୁତ କମ କର। ଗୋଇଠା
ଭାଇ ଡାଇଲଗ, ଲୋକଙ୍କୁ ଲୁଟିବା।
ମାନସୀକି ବହୁତ ମାରିଲେ, କିନ୍ତୁ ବର୍ତ୍ତମାନ ମାନସୀ ପୁରା ଏବେ ଆକ୍ସନ୍ ମୋଡ଼୍ରେ ଫାଇଟିଂ ହେବ। ଦେଖନ୍ତୁ, ସିଧାସଳଖ ଫାଇଟିଂ ବର୍ତ୍ତମାନ ହେବାକୁ ଯାଉଅଛି। ସିଧାସଳଖ ଦେଖିପାରୁଥିବେ ଫାଇଟିଂ କେମିତି ହେଉଛି। ବର୍ତ୍ତମାନ ପୋଲିସ ଉପରେ ମାଡ଼ ହେବ। ୱାଓ, ଦେଖନ୍ତୁ, ବର୍ତ୍ତମାନ ଫାଇଟିଂ ଆମର ଆରମ୍ଭ ହେଇଯିବ।
ଗୁଣ୍ଡାଗିରି କରିବା ଏସବୁ ତ ରକ୍ତରେ ଲେଖା। ତୁ କେବେ ବି ସୁଧରିବୁନୁ, ତୁ କେବେ ବି ସୁଧରିବୁନୁ।
ଆକ୍ସନ।